ନିଜ ଟ୍ରକ ଚକା ତଳେ ଚାପି ହୋଇ ଚାଲିଗଲା ଯୁବକଙ୍କ ଜୀବନ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଏରିୟନ ନିକଟରେ ଚାପିଦେଲା ହାଇୱା। ନିଜ ଗାଡ଼ି ବ୍ରେକ୍ ଫେଲ୍ ହୋଇଯିବାରୁ ତାହାକୁ ଠିକ୍ କରିବାକୁ ଯାଇ ଗାଡ଼ି ତଳକୁ ଯାଇଥିଲେ, କିନ୍ତୁ ଭାଗ୍ୟର ଲିଖନ କିଛି ଅଲଗା ଥିଲା। ଏକ ଅଜଣା ଗାଡ଼ି ଧକ୍କାରେ ନିଜ ଗାଡ଼ି ଚଢ଼ିଯିବାରୁ ମୃତ୍ୟୁବରଣ କଲେ ସୁନୀଲ ସିଂ। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା ଅନ୍ତର୍ଗତ ଏରିୟନ ନିକଟରେ ଘଟିଯାଇଥିବା ହୃଦୟ ବିଦାରକ ଘଟଣା। ଆଜି ଅପରାହ୍ନରେ ନିଜ ଗାଡ଼ି ମରାମତି କରୁଥିବା ବେଳେ ଘଟିଥିଲା ଅଘଟଣ, ଆଉ ଜୀବନ ଦୀପ ଉଡ଼ିଗଲା ସୁନୀଲଙ୍କର। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଧକ୍କା ଦେଇଥିବା ଗାଡ଼ିକୁ ଧରିବାକୁ ଉଦ୍ୟମ କରୁଛି। ସେପଟେ ସୁନୀଲର ଘର ଔରଙ୍ଗାବାଦ ବିହାର ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ପୋଲିସ ପରିବାର ଲୋକଙ୍କୁ ଯୋଗାଯୋଗ କରୁଛି। ପରିବାର ଲୋକେ ଆସିଲେ ବ୍ୟବଚ୍ଛେଦ ହେବା ବୋଲି ଜଣାପଡ଼ିଛି। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।